ହେଲା।
ହଁ, ଚାଲ ଚାଲ। ଗ୍ୟାରେଜ ଦେଖ।
ଏଇଟା ବାନଉଛି ପରା ନ୍ୟୁ।
ଆମର ଯେ ଗୋଟେ ଏୟାରପୋର୍ଟ ଅଛି ଏଇଠି ଦେଖ, ଆମେ ଆସିଛୁ ଏଇ ସବୁ ପିଲା। କ୍ୟାମେରାଟା ଟିକେ ପଛ। ଏୟାରପୋର୍ଟ ଗୋଟେ ଅଛି ନା ଆମର ଏଇ ମୟୂରଭଞ୍ଜରେ ରାସଗୋବିନ୍ଦପୁର ପାଖେ, ମାନେ ସେଇଟା ଆମର ଏୟାରପୋର୍ଟ କହିଗଲେ ହେବ। ଆମେ ସେଇ ଓଲ୍ଡ ଏୟାରପୋର୍ଟଟା ଦେଖ, ଦେଖିକି ଆସିବୁ। ଏଇଟା ଇଂରେଜ ଜମାନାର ପୁରା ଏୟାରପୋର୍ଟଟା ଦେଖୁଛ। ଏଇଟା ଇଂରେଜ ଜମାନାର ଆଗ କାଳର ସବୁ ଏଇଟା ଏୟାରପୋର୍ଟ। ଆଗ କାଳରେ କେତେ ସବୁ ଇଏ ହେଇଥିଲା। ଦେଖ ଏୟାରପୋର୍ଟଟା ଏଇନା ଚାଲେଇନି, ନହେଲେ ଷ୍ଟାର୍ଟ ହେବନି। ବନ୍ଦ, ଗାଡ଼ିଟା ଷ୍ଟାର୍ଟ ବନ୍ଦ ହେଇଥିଲା। ଏଇନା ଦେଖ, ଏଇନା ଦେଖନ୍ତୁ, ଏଇଟା ଆମର ମୟୂରଭଞ୍ଜର ରାସଗୋବିନ୍ଦପୁରର ଧଡ଼ାସାହି ଗାଁ ପାଖରେ ଏୟାରପୋର୍ଟଟା ଅଛି ଏଇଟା। ଏଇ ନାଇଁ, ସ୍ଲୋ ଚାଲ।
ଜୋର ଫାଟେଇବି।
ପୁରୁଣା ଏୟାରପୋର୍ଟ, ଇଂରେଜ ଜମାନାର ଏୟାରପୋର୍ଟଟା ଏଇଟା।
Continue for 1.5 kilometers.
ଏ ରୋଗାଟା ଏଟା ଶଳା ଇଏ ହେଇଯାଇଛି, ମ୍ୟାପ୍ଟା ଅନ୍ ହେଇଛି। ଆଗ କାଳର ଘର ଗୁଡ଼ା ବି ଏଇଠି ଅଛି, ଦେଖିବ ସବୁ ଆଗ କାଳର ଘର ଗୁଡ଼ା ପୁରା। ଏଇଠି ଯେତେବେଳେ ଏୟାରପୋର୍ଟ ଏଇଟା ଦେଖ, ସେ ପୁରୁଣା ଏୟାରପୋର୍ଟଟା, ଇଂରେଜ ଜମାନାର ଏୟାରପୋର୍ଟଟା। ଆଗରୁ ଏଇଟା ବହୁତ ଆଗରୁ ଇଂରେଜ ଜମାନାର। ଏଇନା ତ ଏୟାରଲାଇନ୍ଟା ଚାଲୁନି। ଏଇଟା ଆମର ସେଇ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ରାସଗୋବିନ୍ଦପୁରର ଧଡ଼ାସାହି ଗ୍ରାମ ପଞ୍ଚାୟତ ପାଖରେ ଏଇଟା ରହିଛି ହେଲା। ଏଇଟା ଦେଖୁଛ କେତେ ବଡ଼, ଆଗରୁ କେତେ ଏଇଟା ବହୁତ ବଡ଼ ଇଂରେଜ ଜମାନାର ଏୟାରପୋର୍ଟଟା, ଇଂରେଜ ଜମାନାର ଏୟାରପୋର୍ଟଟା। ଆର୍ ଆମକୁ ଏ ଦେଖ, ଏଇଟା ଦେଖ, ସେ ଏୟାରପୋର୍ଟର ସେ ପୁରୁଣା ଘରଟା ଦେଖ। ଆଗରୁ ଯେ ଇଂରେଜ ଜମାନାର ଥିଲା ସେ ପୁରୁଣା ଘରଟା, ଏଇଟା ସେ ପୁରୁଣା ଘରଟା। କେତେ ବର୍ଷ ହେଲା ଏଇଠି ଆଗରୁ ଗୋଟେ ସେ ବାଣ୍ଡଟା ଏଇଠି ଗୋଟେ ରହିଛି ଶଳା, କିଟା ଘେଁ ଘେଁ କରୁଛି।
Head west, then turn left.
ଆଗରୁ ସେଇ ଯୋଉ ଇଂରେଜ ଜମାନାର ଗୋଟେ ସେ ଆହୁରି ଖଣି ରକମ ଅଛି, ସୁନା ଖଣିଟା, ସୁନା ଖଣି ଭଳିଆ ଏଇଠି ବହୁତ ପୋତା ଯାଇଛି ଲୋକମାନଙ୍କୁ ତ ଆମେ ଯାହା ଶୁଣିଛୁ। ଆଉ ତ ଏଇନା ତ ସରକାର ବ୍ୟାନ୍ କରିଦେଇଛି, ସେଠି ଯିବା ପାଇଁ ସବୁ ମନା କରିଦେଇଛି।
ଏଇ ବ୍ରିଟିଶ ଅମଳର ଘରଟା କେ?
ଆଉ ହଁ, ଏଇଟା ଆଉ ସେ ଗୋଟେ ଖଣିଟା ଗୋଟେ ଅଛି। ଆଉ ଏଇଟା ଦେଖନ୍ତୁ, ଆପଣଙ୍କୁ ଭିତରେ ଯାଇକି ଦେଖେଇଦେବି।
ତିଆରି ଖଣିଟା ଜଙ୍ଗଲ ଏରିଆ ଭଳିଆ ଦେଖାଯାଉଛି ଭାଇ।
ଏଇଟା ଦେଖ, ଆଗକାଳ ଘରଟା, ଆଗକାଳ ନା, ଏଇଟା ଏବେ ପରେ ହେଇଛି ବା, ଏଇଟା ପରେ ହେଇଛି।
ଆଗକାଳ ଟ୍ୟୁବୱେଲଟା ବି ଦେଖେଇଦେ। ନାଇଁ ବେ,
ଏଇଠି ଗୋଟେ ଟ୍ୟୁବୱେଲ୍ ଗୋଟେ ହେଇଯାଇଛି, ଦେଖ ଟ୍ୟୁବୱେଲ୍ ଗୋଟେ। ଏଇଟା ଦେଖ, ହଁ,
କାଇଁ ବେ ଏଇଠି କି ଏଠି ଦେଖ, କମ୍ୟୁନିଟି ରେଷ୍ଟ କି ଏଠି ଲେଖା ହେଇଛି, ପଢି ହବନି।
ଏଇଟା ଦେଖ, ଏଇଟା ଦେଖ କେତେ ସ୍ଥାପିତ ହେଇଛି ଏଇଟା 2001 19 ରହିଛି।
ରାସଗୋବିନ୍ଦପୁର ଏୟାରପୋର୍ଟ। ଶ୍ରୀ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ
ନବୀନ ପଟ୍ଟନାୟକ ଏଟାକୁ ଇଏ କଲା ନା କି?
ନାଇଁ, ସେଟା ଇଂରେଜ ଜମାନାର ଏଇଟା ହେଇଛି। ଏଇଟା ଏଇନା ଥରେ ଉଦ୍ଘାଟିତ ହେଇଥିଲା ବେଳେ ହେଇଛି, ନବୀନ ପଟ୍ଟନାୟକର ଇଏଟା ଲଗା ହେଇଥିଲା।
ଏଟା ନବୀନ ପଟ୍ଟନାୟକ କେନା ଲେଖିଲେ?
କିନ୍ତୁ ଏଇଟା ଆଗ କାଳର ବହୁତ ଇଂରେଜ ଜମାନାର ଘର ହେଲା। ଇଂରେଜ ଜମାନାର ଦେଖିପାରିବେ ଏଇଠି ଏଇନା କ'ଣ ଅବସ୍ଥା ହେଇଛି। ଏଇଟା ଦେଖ,
ଏ ସୁନା ଖଣିଟା କେଡ଼େ ଅଛି?
ଏଠି ଆଗରୁ ମର୍ଡର ଫର୍ଡର ବି ଆଗରୁ ହେଇଛି ହେଲା, ମର୍ଡର ଫର୍ଡର ହେଇଛି। ତାପରେ ଏଇଟା ଆଗରୁ ବହୁତ ଏଇଠି ଏଇନା ସବୁ ଆମର ଲୋକ ଆସିକି ତ ଏଇଗୁଡ଼ା ସବୁ ଇଏ କରିଦେଲେନି ଆଉ ନହେଲେ।
ଏ ଉପରଟା ଟିକେ ଦେଖା।
ଏଇଟା ଦେଖ, ଉପରଟା ଅବସ୍ଥା ବି ଟିକେ ଇଏ ହେଇଛି। ଏଇଟା ଇଂରେଜ ଜମାନାର ଇଏ ଏମିତି ହେଇଛି, ଇଂରେଜ ଜମାନାର ଘରଟା ଏଇଟା ହେଲା।
ଭାଇ, ବ୍ରିଟିଶ ଜମାନାର ଘର, ଟାଇଲ ଘରଟା, ଟାଇଲ ଘରଟା।
ସାପ ଫାପ ଥିବ, ଯାଉନି।
ବାଥରୁମ ନେବେ। ବ୍ରିଟିଶ ଅମଳର ଟାଇଲ ଘରଟା ଏଟା। ଏଇ ଝରକା ଗୁଡ଼ା ଦେଖାଯାଏ ଟିକେ, ପାଚେରୀ ଗୁଡ଼ା
ଭାଙ୍ଗି ଏତେ ଲୋକ ଭାଙ୍ଗିକି ଇଟା ଫିଟା ବି ନେଇଗଲେନି ସବୁ ଭାଙ୍ଗିକି।
ନେଇଗଲେନି।
ହାଏ, ସେଇଠି ଗୋଟେ ଆଉ ସେ ଖଣିଟା କେଠି ଅଛି ଖଣିଟା?
ବ୍ରିଟିଶ ଅମଳର ଏଇଟା। ଭାଇ, ଖଣିଟା ଏଇ ସେଇ ଘରଟାରେ ଅଛି ବୋଧେ।
ନାଇଁ, ସେଇଟା ଗୋଟେ। ହଁ, ଏଇଟା
ମୁଇଁ ଗୋଟେ ଭାଙ୍ଗଲେ ଜଣା ପଡ।
ତାଡ଼ାତାଡ଼ି କରବାର ଯାଉଛନ୍ତି।
ଆଉ ସେଇ ଗୋଟେ ଯେ ଖଣି ରକମଟା ଅଛି କାଇଁ?
କେନ୍ ଏଇ ଭିତରେ ଗୋଟେ ଧଡ଼ା ଅଛି।
ହଁ, ଏଠି ନାଇଁ ବା, ଅଲଗା ଅଲଗା ଜାଗାରେ ଅଛି ବା କେଠି।
ଏ ମାରି ଦେଇଛି।
ଆଗ କାଳର ଟାଇଲ୍ କା ଦେଖିବ ରହ ଟିକେ।
ଆଉ ଗାଡ଼ିଆ ଟାଇଲ ଗୁଣା ମୁଁ ଆସିଲା ବେ। କାହିଁ ବେ?
ଟିକେ ଲାଇଭ୍ କରିଦେଲେ ହେତା ନାଇଁ ନା, ଲାଇଭ୍ ନା।
ବ୍ରିଟିଶ ଅମଳ ଦେଖୁଛ, ନଟା ମୋଟା ହେଇକି ଘର ପୁରା।
ଏ ତାର ବୋର୍ଡଟା ଦେଖା, ବୋର୍ଡଟା ଦେଖା।
ବୋର୍ଡଟା ଦେଖେଇଛ ସେଟା ନବୀନ ବୁଢ଼ା ଲେଖା ହେଇଛି ତ ସେଟା।
ବୋର୍ଡଟା ଏଇଠି ରେକର୍ଡିଂ ହେଇଛି ପରା।
ଏ ଶଳୀ ନବୀନ ବୁଢା ଖାଟା ସେ।
ସେଟା ଇଂରେଜ ଜମାନାର ସେଟା ତ ଇଏଟା, ଏଇଟା ନବୀନ ପଟ୍ଟନାୟକ ଲେଖିଦେଇଛି ଏଟା।
ନବୀନ ବୁଢା ଲେଖା ହେଇଛି।
ହଁ, ଏଟା କି ପାଇଁ ଏଠି ଆସିଲା ସେଟା?
ନବୀନ ବୁଢା ପଟ୍ଟନାୟକ।
ଏଇଟା ଟ୍ୟୁବୱେଲ୍ ଗୁଡ଼ା ଅଛି ଯେବେ, ଏଇଟା ଏଇ ଟ୍ୟୁବୱେଲ୍ଟା ଏଇନା ହେଇଛି ହେଲା। ଏଇ ଟ୍ୟୁବୱେଲ୍ଟା, ଏଇଠି ଗୋଟେ ଟ୍ୟୁବୱେଲ୍ ଅଛି ତ, ଏଇନା ହେଇଛି। ବହୁତ ଡେଞ୍ଜର ଟିକେ ରହିଛି। ଏସବୁ ଇଂରେଜ ଜମାନାର ସବୁ ଘର ହେଲା। ହଁ, ଏଠି ଗେଟ୍ ଫେଟ୍ ଥିଲା, କବାଟ ଫବାଟ ଥିଲା, ସବୁ ନେଇଯାଇଛନ୍ତି ଲୋକ ବି ହେଲା। ଏଠି ଦେଖ, ଗେଟ୍ ଥିଲା, ଇଂରେଜ ଜମାନାର ଘରଟା ବି ଦେଖ।
ବେ ଏଇ କବାଟ ଭଙ୍ଗା ନେଇଗଲେ ବି ହବ ତ ନା?
ହବ।
ସେ ସୁନା ଖଣିଟା କେଡ଼େ ଅଛି ସେଇଟା ଦେଖାଅ।
ସେ ଖଣିଟା କେଠି ଅଛି? ଖଣିଟା ସାମ୍ନା ଆଡ଼ୁ ତୁମକୁ ଦେଖାଉଛି ର।
ସୁନା ଖଣିଟା କେଡ଼େ ଅଛି? ଏ ପାଖରେ କାନକଳ କାଣ୍ଟା ବେ, ଭଲସେ ଦେଖିକରି I.
ଭୂତ କୋଠି ଭଳିଆ ହେଇଯାଇଛି ନା ଘରଟା।
କୋଠରୀ ଭଳିଆ ଦେଖାଯାଉଛି ପାଖରେ, ନେଟୱାର୍କ ବି ନାହିଁ ମୋର ଦାବା।
ଏଇଟା ଦେଖ, ଏଇଟା ଦେଖ, ପୁରା ଘରଟା ଇଂରେଜ ଜମାନାର ଏଇଟା ଘରଟା ଦେଖ। ଏପଟେ ଗୋଟେ ଏୟାରଲାଇନ୍ ଯାଇଛି, ଏଇଟା ମତଲବ ପାର୍କିଂ କରିବା ପାଇଁ ଏୟାରଲାଇନ୍କୁ।
କହ ଟିକେ, କହ ଟିକେ, ମୁଁ ଟିକେ ଲାଇଭ୍ ଦେଖାଉଛୁ।
ହଁ, ଲାଇଭ୍ ଦେଖୁଛ?
ହଁ,
ଦେଖ
କହ ଟିକେ, ମୁଁ କହିକି ଜାଣୁନି ନା।
ଦେଖ, ଏଇଟା ଦେଖ, ଏଇଟା ଦେଖ, ସେଇ ବ୍ରିଟିଶ କାଳର ଆମର ଇଂରେଜ ଜମାନାର ଯେଉଁ ଏୟାରପୋର୍ଟ ଗୋଟେ ଥିଲା ନା, ଆଗରୁ କେବେ ଓଡ଼ିଶାରେ ହେଇନଥିଲା ଏୟାରପୋର୍ଟ। ଏଇଟା ଆମର ସେଇ ବ୍ରିଟିଶ କାଳର ଏୟାରପୋର୍ଟ, ଆମର ସେଇ ଧଡ଼ାସାହି ନାଇଁ, ଓଡ଼ିଶା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଧଡ଼ାସାହି ଗାଁ ପାଖରେ ଅଛି ଏୟାରପୋର୍ଟଟା, ବୁଝିଲ?
ଏଇଟା ବି ସେତେବେଳେ ବନିଥିଲା ଗୋ।
ଧଡ଼ାସାହି ଜାଣିଥିବନି?
ଏରିଆଟାର ନାମ କି?
ଧଡ଼ାସାହି ବାଛୁରୀପାଲ ସେଇ ପାଖେ ପାଖେ।
ମାନେ ଦେଖ ବେ ଟାଇଗର, ଏଇଟା ଦେଖାଇ ବେ, ଏଇଟା ଦେଖାଇ।
ଧଡ଼ାସାହି ମାରିଦେବ ନା, ଆମ ଧଡ଼ାସାହି ଏୟାରପୋର୍ଟଟା ଆସିଯିବ।
ମାନେ ପୁରା ଚେୟାର କା ପୁରା ପାଚେରୀ ନା ଏଇ କିଛି କୋଡ଼ା।
ଆଉ ଏୟାରପୋର୍ଟଟା ଏଇଟା ପୁରୁଣା ଘରଟା, ଆଗରୁ ଏଇଠି ଗୋଟେ ଆହୁରି ସୁନା ଖଣି ଅଛି, ସେଟା ସରକାର ତ ଏଇନା ବନ୍ଦ କରିଦେଇଛି। ମୁହଁ ଆସୁଛି ନା ନେବେ?
ସବୁ ଆସୁଛି ସବୁ।
ମୁଁ ଆଉ ହେଲା ଏଇନା ତ ବନ୍ଦ କରିଦେଇଛି, ଆଉ ସେଠି ଯିବା ପାଇଁ ବି ଖୋଲିଥିବା ପାଇଁ ସେଇଠି କହୁଛନ୍ତି ତ ସବୁ ସୁନା ଖଣି ଅଛି, ଆଉ ଇଂରେଜ ମାନେ ବହୁତ କିଛି ପୋତିକି ରଖିଛନ୍ତି, ବହୁତ କିଛି ଏମିତି ଏମିତି ପୁରୁଣା ଘର ଗୁଡ଼ା ଅଛି, କିଏ ଏଠି ରଖିଛନ୍ତି ବି ତ ସେ ଜାଣିନାହିଁ। ଆଉ
ବ୍ରିଟିଶ ଅମଳର ଘରଟାର ବିଷୟରେ ଟିକେ କିଛି କୁହନ୍ତୁ ସାର୍, ଟାଇଲ୍ ବିଷୟରେ।
ଏଇଟା ଦେଖନ୍ତୁ, ଏଇଟା ସେତେବେଳେ ସେଇ ଯେତେବେଳେ ଆମର ଲଢ଼େଇ ଚାଲିଥିଲା, ଇଂରେଜ ଆଉ ଭାରତ ଯେତେବେଳେ ଲଢ଼େଇ ଚାଲିଥିଲା, ସେତେବେଳର ଏଇ ଘରଟା ଆମର ଇଂରେଜ ସରକାର ଏଇ ଘରଟା କରିଛନ୍ତି ହେଲା। ଇଂରେଜ ସରକାର ଘରଟା କରିଛନ୍ତି। ଆଉ ଏଇନା ତ I ଫିଲ୍ଡଟା ଦେଖିଦେ। ଏଇନା ତ ଆପଣ ଦେଖିବେ, ଏଇଟା ଫିଲ୍ଡଟା ଏଇଟା ହେଇଛି ଇଆଡ଼େ। ଏଇଟା ଫିଲ୍ଡ ତୁ ବନ୍ଦ କରିଦେଲୁ ନା କି?
ରବେ ଲାଇଭ୍ରେ କିଏ ଶଳା ଗୋଟେ କଲ୍ କରୁଛି ତ।
କାଟ ନା। ଏଇଟା ଦେଖନ୍ତୁ, ଫିଲ୍ଡଟା ଦେଖିବ, ଏଇଟା ଏଇ ସବୁ ଏୟାର ଲ୍ୟାଣ୍ଡ ହେଉଥିଲା ଏଇଠି। ଏଇଟା ଦେଖନ୍ତୁ, ଏଇଟା ବୋର୍ଡ଼ଟା, ତାର ଗୋଟେ ବୋର୍ଡ଼ଟା ଆମର। ଏଇଟା ବୋର୍ଡ଼ଟା ତ ଏବେ ଏବେ ସବୁ ବନା ହେଇଛି ବୋର୍ଡ଼ଟା। ମୟୂରଭଞ୍ଜ।